ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ସୋମବାର ଦିନ କୋଭିଡ-19 ଜୀବିକା ନିର୍ବାହ ଯୋଜନା ଅଧୀନରେ ପାକଶାଳା ବଗିଚା ସ୍ଥାପନ ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଉଦ୍ୟାନ ବିଭାଗ ଓ ନିଶ୍ଚିନ୍ତକୋଇଲି ବ୍ଲକ ଉଦ୍ୟାନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ ଓଝା ଅଧ୍ୟକ୍ଷତା କରିଥିଲେ। ଏଥିରେ ସରକାରୀ ଉଦ୍ୟାନ ନିର୍ଦ୍ଦେଶକ ସଚିଦାନନ୍ଦ ଭୋଳ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ସବିତା ସାମଲ, ବ୍ରଜମୋହନ ପଣ୍ଡା, ନିଶ୍ଚିନ୍ତକୋଇଲି ସରପଞ୍ଚ ରବୀନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ କରୋନା ଏକ କଠିନ ସମୟ, ଏହିଭଳି ଦୁର୍ଦ୍ଦିନରେ ପ୍ରତ୍ୟେକ ପରିବାର ନିଜ ନିଜ ବାଡ଼ିରେ ପକ୍ସାଳ ବଗିଚା ସ୍ଥାପନ କରି ପନିପରିବା ଉତ୍ପାଦନ କରି ନିଜର ଆବଶ୍ୟକତା ପୂରଣ କରିବା ନିମନ୍ତେ ଗୁରୁତ୍ୱ ଦେଇଥିଲେ। ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଉଦ୍ୟାନ କୃଷି ତଥା ପକ୍ସାଳ ବଗିଚା ସ୍ଥାପନ ନିମନ୍ତେ ପଞ୍ଚାୟତରେ ଜନସାଧାରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମା ଭଉଣୀ ଆଗେଇ ଆସିବାକୁ ଆହ୍ୱାନ ଦେଇଥିବା ଶ୍ରୀ ଓଝା ମତବ୍ୟକ୍ତ କରିଥିଲେ। ଏଥିରେ ବିଭିନ୍ନ ଚାରା, ପନିପରିବା ଓ କୀଟନାଶକ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ସହକାରୀ ଉଦ୍ୟାନ ଅଧିକାରୀ ଦେବଦତ୍ତ ରାଉତରାୟ ଓ ଉଦ୍ୟାନ କ୍ଷେତ୍ର କର୍ମଚାରୀ ଚୌଧୁରୀ ଦେବବ୍ରତ ଦାସ ସହାୟତା କରିଥିଲେ। Bureau report, The Republic Odisha 24.